ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ସଣ୍ଡେ ଆଉ ଆମେ ଆଜି ଚାରମିନାର ବୁଲିବାକୁ ଯାଉଛୁ। ଚାରମିନାର ବୁଲିବାକୁ ଯାଉଛୁ ମାନେ ମୁଁ ଆସିଲା ଦିନୁ ଥରେ ଯାଇଥିଲି, ଭଲକି ବୁଲି ବି ନଥିଲି। ଯେବେଠୁ ହାଇଦ୍ରାବାଦ ଆସିଲିଣି, 2016ରୁ ମୁଁ ଆସିଲିଣି, ତ ଏଇଟା ହେଲାଣି 2022 ହେଇଗଲାଣି। ତା ଭିତରେ ମୁଁ ଥରେ ହିଁ କେବଳ ଯାଇଛି, ଆଉ କେବେ ଯାଇନି ଚାରମିନାର। ତ ଆଜି ଆମେ ଯାଉଛୁ ଚାରମିନାର ବୁଲିବାକୁ। ଏବେ ଟାଇମ୍ ହେଉଛି 10ଟା, ସଣ୍ଡେ ବି ଅଛି। ତ ବ୍ଲଗ୍ ବି ବହୁତ ଦିନ ହେଲା ପଡ଼ୁନି, 15 ଦିନ, 20 ଦିନ, 25 ଦିନ, ମାସରେ ଗୋଟେ ବ୍ଲଗ୍ ପଡ଼ୁଛି। ତ ଆଜି ଯାଉଛୁ ଆଉ ମୌକା ବି ଅଛି ଗୋଟେ ବ୍ଲଗ୍ ବନେଇବାର, ଦେଖିବାର ଚାରମିନାର କ'ଣ କେମିତି। ତ ଜଷ୍ଟ ଆମେ ଏବେ ବାହାରୁଛୁ, ଏବେ 10ଟା ବାଜିଲାଣି, ଜଷ୍ଟ 5-10 ମିନିଟ୍ରେ ବାହାରି ଯିବୁ। ତ ଯିବା, ଚାଲ ଚାରମିନାର। ମୁଁ ବ୍ଲଗ୍ରେ ତୁମକୁ ଦେଖୁଛି, ବ୍ଲଗ୍କୁ ଏନ୍ଜୟ କର, ଦେଖ। ଆଉ ଚ୍ୟାନେଲକୁ ଯେ ସବୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ମୁଁ କହୁଛି ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍। ଚାଲ ଯିବା, ଏନ୍ଜୟ କର ବ୍ଲଗ୍। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଚାରମିନାର ପାଖରେ। ତ ଚାରମିନାରକୁ ଲାଗିକି ଗେଟ୍ ପାଖରେ ଗୋଟେ ଭାଗ୍ୟଲକ୍ଷ୍ମୀ ମନ୍ଦିର ଅଛି, ତ ମନ୍ଦିରକୁ ବି ଯିବା। ତାପରେ ମନ୍ଦିରରୁ ଆସିଲା ପରେ ଚାରମିନାର ଉପରକୁ ଯିବା। ଉପରେ ଯାଇକି ଭ୍ୟୁ କ'ଣ ଆସୁଛି ଦେଖିବା। ମନ୍ଦିରଟା ଏଇଠି ହେଉଛି ଭାଗ୍ୟଲକ୍ଷ୍ମୀ ମନ୍ଦିର, ପୁରା ତାକୁ ଲାଗିକି ହିଁ ଚାରମିନାର। ତ ଯିବା ଆଗେ ମନ୍ଦିରକୁ, ମନ୍ଦିରରୁ ଆସିଲା ପରେ ଚାରମିନାର ଯିବା। ଚલો, ଚପଲ ଖୋଲିକି ଏଇଠି ଆଗେ ମନ୍ଦିରକୁ ଯିବା, ତାପରେ ଆସିବା। 3 ନମ୍ବର। ये तो पूरा गुफा। ହଁ, ଆ ଭିତରେ ଛୋଟ ଛୋଟ ରୁମ୍ ବି ଅଛି ଅଲଗା ଆଡ଼େ ଯିବାକୁ ସବୁ। ତ ଆମେ ଏବେ ଚାରମିନାର ଉପରେ ହିଁ ଅଛୁ। ସେ ସିଡ଼ିଟା ଯେମିତି ହେଇଛି, ତ ସିଡ଼ି ଉପରେ ଚଢ଼ିକି ଆସି ଆସି ପୁରା ହାଲତ ଖରାପ ହେଇଗଲା। ବହୁତ ଛୋଟ ଛୋଟ ସିଡ଼ି ଆଉ ବହୁତ ଗଳି, ପୁରା ଗୁମ୍ଫା ଭଳି। ଉପରେ ଯେତିକି ବୁଲାବୁଲି ହେବା କଥା ହେଇଗଲା, ଏବେ ତଳକୁ ଓହ୍ଲେଇବା। ବାସ୍, ପହଞ୍ଚିଗଲା ସେ ତଳେ। ବହୁତ ଘୁରି ଘୁରି ଆସିବାକୁ ପଡ଼ୁଛି। ବାସ୍, ଚାରମିନାର ବୁଲା ହେଇଗଲା, ଆଉ କିଛି ନଥିଲା ଦେଖିବାକୁ। ଉପରକୁ ଯାଇ ଚଢ଼ିକି ଦେଖିକି ଆସିଗଲୁ। ବାପରେ! ସକାଳୁ କିଛି ବି ଖିଆ ହେଇନି, ଆସି 12:30 ହେଲାଣି। ଯାଇ ଆଗେ ଗୋଟେ ଜୁସ୍ ପିଏ କେଉଁଠୁ, ତାପରେ ଗଲାବେଳେ ଖାଇକି ଯିବା। ପାଣି ବି ପିଆ ହେଇନି। ଚલો। ହଁ, ଏଇଠି ଜୁସ୍ ଅଛି, ଜୁସ୍ ଗୋଟେ ପିଇ ବାହାରିବା। ଗୋଟେ ଜୁସ୍ ଦୋକାନରେ ଯାଇ ପହଞ୍ଚିଲି, ସେ ପର୍ଯ୍ୟନ୍ତ ଓପନ୍ ହେଇନି। ନିମ୍ରା କାଫେଟା ହେଉଛି ବହୁତ ପୁରୁଣା କାଫେ, ସେଇଠିକି ଯିବା। ନିମ୍ରା କାଫେ ଆଣ୍ଡ ବେକରୀ ଯିବା, ସେଇଟା ହେଉଛି ବହୁତ ପୁରୁଣା। ସେଇଠି ଯାଇ ଦେଖିବା କ'ଣ ଅଛି।
ଜୁସ୍ ଗୋଟେ ପିଇବୁ ବୋଲି ଏତେ ଆଡ଼େ ବୁଲିଲିନି, କେଉଁଠି ବି ମିଳୁନି।
100, 100, 100.
ଏତେ ସାରା ଦୋକାନ ଅଛି, କିନ୍ତୁ କେଉଁଠି ବି ଗୋଟେ ଜୁସ୍ ସେଣ୍ଟର ନାହିଁ। ହଁ, ମିଲନ ଜୁସ୍ ସେଣ୍ଟର, ଯାଇ ସେଇଠି ଯିବା। ଦେଖାଗଲା, ବହୁତ ବାଟରେ ଗୋଟେ ଅଛି। ବହୁତ ଖୋଜି ଖୋଜି ମ୍ୟାଙ୍ଗୋ ମଲାଇ ଜୁସ୍ ମିଳିଲା, ଆଉ ବହୁତ ସାରା ଅପସନ୍ ବି ଅଛି।
550 लगा दो इसके।
ଚାରମିନାରର ସାଇଡ଼୍ରେ ହିଁ ମିଲନ ଜୁସ୍ ସେଣ୍ଟର। ମାନେ ମ୍ୟାଙ୍ଗୋ ମଲାଇ ଏବେ ପିଇଲି 80 ରୁପିସ୍ର। ସେ ମ୍ୟାଙ୍ଗୋ ମଲାଇ ଜୁସ୍ ଏତେ ଟେଷ୍ଟି ଥିଲା, ମୋ ଲାଇଫ୍ରେ ଆଜି ଯାଏ ଯେତେ ବି ମ୍ୟାଙ୍ଗୋ ଜୁସ୍ ପିଇଛି, ସେଭଳିଆ ଟେଷ୍ଟ ଆଜି ଯାଏ କେବେ ପିଇନି। ଏତେ ଟେଷ୍ଟ ଲାଗିଲା। ଏମାନେ ସବୁ କଷ୍ଟମରକୁ ଯେମିତି ଡାକୁଛନ୍ତି, ମାଡ଼ଗୋଳ କରିବେ ସେମିତି ଡାକୁଛନ୍ତି ସବୁ, ମାନେ ଟାଣି ନେଇଯିବେ ଭିତରକୁ କଷ୍ଟମରକୁ। ତ ସକାଳେ 11ଟା ବେଳେ ଆସି ପହଞ୍ଚିଥିଲେ, ଏବେ ବୁଲିବାଲି ବାହାରିଲା ବେଳକୁ 2ଟା ହେଇଗଲାଣି। ବାଟରେ ଯାଉଛୁ, କେଉଁଠି ଖାଇକି ଘରକୁ ଯିବୁ।